ଏଇ ଶ୍ଲୋକକୁ ଆମେ ଆସିବା। ଏଇ ଶ୍ଲୋକ ଏବେ କ'ଣ ହେଇଛନ୍ତି, ଏଇ ଶ୍ଲୋକରେ ପହଞ୍ଚିଛନ୍ତି। ପ୍ରଥମେ କ'ଣ କହିଲେ? ମୋ ମୁଣ୍ଡ କିଛି କାମ କରୁନି। ଯେତେବେଳେ ଭଗବାନ କହିଲେ ତୁ କିଛି ସମୟ ବସି ପଡ଼, ମୁଣ୍ଡ କାମ କଲେ ଯୁଦ୍ଧ କରିବୁ। କହିଲେ ନା ନା, ତୁ ଯୁଦ୍ଧ କଲେ ତ ମରିଯିବେ, ତାହେଲେ ସବୁ ତ ମୋର ବାନ୍ଧବ ମାନେ, ଆଉ ବନ୍ଧୁବାନ୍ଧବଙ୍କୁ ମାରିକି କାହାକୁ କ'ଣ ସୁଖ ମିଳିଲାଣି? ତାପରେ ଭଗବାନ କହିଲେ ବନ୍ଧୁବାନ୍ଧବ ନୁହନ୍ତି ରେ, ଇଏ ତୋର ବନ୍ଧୁ ଯିଏ ଯାହାକୁ ସାହାଯ୍ୟ କରେ। ବୁଝିପାରୁଛେ ନାଇଁ? ବନ୍ଧୁ କାହାକୁ କୁହାଯାଏ?
ବିପଦ।
ଆରେ ସିଏ ଅଛନ୍ତି ନା, ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବା। ଷ୍ଟାର୍ଟିଂଟା କ'ଣ? ଷ୍ଟାର୍ଟିଂ ଜାଣ? ଚାଣକ୍ୟ ପଣ୍ଡିତ ଶ୍ଲୋକ ପଢିବୁ ନା କ'ଣ? ବିବାହେ ରାଷ୍ଟ୍ର ବିପ୍ଳବେ, ତାର ସବୁ ଅଛି। କ'ଣ? ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ, ରାଜଦ୍ୱାରେ ଶ୍ମଶାନେଶ୍ଚ। ପୁରା ଶ୍ଲୋକଟା କ'ଣ? ଯ ତିଷ୍ଠତି ସ ବାନ୍ଧବ। ଠିକ ଅଛି, ଖୋଜନି ତ। ବନ୍ଧୁ ହଉଛି ସିଏ କିଏ? କିଏ କହିଲେ ବନ୍ଧୁବାନ୍ଧବକୁ ମୁଁ ସ୍ୱଜନମ ହିଁ କଥମ ହସ୍ତ ସୁଖୀନ ଶ୍ୟାମ ମାଧବ। ଏଠି ତ ତା ପୂର୍ବରୁ କହିଛନ୍ତି କି ବନ୍ଧୁନ ସର୍ବାନ ବନ୍ଧୁନ ଅବସ୍ଥିତା, ଏମାନେ ହଉଛନ୍ତି ମୋର ବନ୍ଧୁ। ବନ୍ଧୁ ଯେ ଭଗବାନ କହିଲେ ତୁ ବନ୍ଧୁ କହୁ, ତୁ କାହାକୁ ବନ୍ଧୁ କହୁଛୁ? ମାନେ ବା ଭାଇ, ଏରା ଭଗାରୀ ଗୁଡ଼ା, ଭାଇ ତୋର ନୁହେଁ। ବୁଝିପାରୁଛ କି ନାଇଁ? ଆରେ ବନ୍ଧୁ ତୁ ଯାହାକୁ କହୁଛୁ ଏମାନେ ସବୁ ଆତତାୟୀ। ବନ୍ଧୁ ହଉଛି ସିଏ ଯିଏ କିଏ କ'ଣ କରେ ନା ଯିଏ ସବୁ ସମୟରେ ସାହାଯ୍ୟ କରେ, କିନ୍ତୁ ଏମାନେ ହଉଛନ୍ତି ଆତତାୟୀ। ଆତତାୟୀ 6 ଜଣଙ୍କୁ ଆତତାୟୀ କୁହାଯାଏ। ପ୍ରଥମେ କ'ଣ ନା ଅଗ୍ନିଦୋ, ଯିଏ କ'ଣ କରେ ଘରେ ନିଆଁ ଲଗେଇ ଦିଏ। ଏମାନେ ସବୁ ନିଆଁ ପ୍ରଭୁପାଦ ତାତ୍ପର୍ଯ୍ୟ ଲେଖିଛନ୍ତି। ଅଗ୍ନିଦୋ ଯିଏ କ'ଣ କରେ ଘରେ ନିଆଁ, ମାନେ ନିଆଁ ଲଗେଇଛନ୍ତି କି ନାହିଁ? ବାଣ୍ଡ ମଧ୍ୟକୁ ପଠେଇକିରି ନିଆଁ ଲଗେଇଦେଲେ, ମାରିଦେବାକୁ ଚେଷ୍ଟା କରିଦେ ନା। ଅଗ୍ନିଦୋ। ଦ୍ୱିତୀୟ ହଉଛି କ'ଣ? ଗରଦଶ୍ଚୈବ, ଯିଏ କ'ଣ କରେ ଗରଦ ଦିଅନ୍ତି, ଯିଏ ବିଷ ଦେଇ ଦିଅନ୍ତି, ବିଷ ମିଶେଇକି ଦେଇଦେବେ। ଦେଖିଲେ ସବୁ ସିରିଏଲରେ ଆଗରୁ ଯୋଉ ଛୋଟବେଳେ ଆମେ ସିରିଏଲ ଲଗାନ୍ତି, ସିଏ ତାର ପଡ଼ିବନି, ଇଏ ତାକୁ କ୍ଷୀର ଭିତରେ ବିଷ ମିଶେଇକି ଦେଇଦେବ, ପୁରା ଧଳା କାଗଜରେ ଆଣିଦେବ, କ୍ଷୀର ଭିତରେ ମିଶେଇକି ଦେଇଦେବ ପିଇବା ପାଇଁ। ତ ସିଏ ତାର ବନ୍ଧୁ ହେଲେ ବି ବନ୍ଧୁ ନୁହେଁ, ସିଏ ଆତତାୟୀ। ବୁଝିପାରୁଛ କି ନାହିଁ? ତ ଅଗ୍ନିଦୋ ଗରଦଶ୍ଚୈବ। ତୃତୀୟ ହଉଛି ହଁ ଶସ୍ତ୍ର ପାଣିରେ, ଶସ୍ତ୍ର ପାଣି, ଯିଏ କ'ଣ କରେ ମାରଣାସ୍ତ୍ର, ପାଣି ମାନେ ହଉଛି ହାତ, ଯିଏ ହାତରେ ଶସ୍ତ୍ର ଧରିକି ଆକ୍ରମଣ କରେ ମାରିବା ପାଇଁ ଉଦ୍ୟତ ହୁଏ, ଏମାନେ ବନ୍ଧୁ ହେଲେ ବି ଆତତାୟୀ। ବୁଝିପାରୁଛ କି ନାହିଁ? ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ର ପାଣି। ତାପରେ ହଉଛି ଆଉ ଇଏ ବିଷ ଦେଇଛନ୍ତି କି ନାହିଁ? ସେ ଭୀମକୁ କ୍ଷୀରରେ ବିଷ ମିଶେଇ ଦେଇକି ପିଆଇ ଦେଲେନି। ଆଉ ଶସ୍ତ୍ର ପାଣି, ଅସ୍ତ୍ର ଧରିଛନ୍ତି, ଆକୁ ମରାମରି କରିଛନ୍ତି କି ନାହିଁ? ଏବେ ଆଇଛନ୍ତି ଯୁଦ୍ଧ କରିବା ପାଇଁ, ମାରିବା ପାଇଁ, ସବୁ ଶସ୍ତ୍ର ପାଣି। ଆଉ ଧନାପହ, ଧନ ସମ୍ପତ୍ତି ଲୁଣ୍ଠନ କରନ୍ତି, ତାଙ୍କର ସବୁ ରାଜ୍ୟ ନେଇଗଲେ କି ନାହିଁ ଅର୍ଜୁନ କାହାଙ୍କର? ପାଣ୍ଡବମାନଙ୍କର। ଧନାପହ, ଧନକୁ ଯିଏ ଅପହରଣ କରନ୍ତି। 5 ନମ୍ବର ଧନାପହ କ୍ଷେତ୍ର, କ୍ଷେତ୍ର ଅପହାରୀ, କ୍ଷେତ୍ର ଧନାପହ କ୍ଷେତ୍ରାପହ, କ୍ଷେତ୍ର ଅପହ ମିଶେଇକି ଲେଖୁଛି ହେଲା। କ୍ଷେତ୍ରାପହ, କ୍ଷେତ୍ରକୁ ଯିଏ ଅପହରଣ, କ୍ଷେତ୍ର ମାନେ କ'ଣ? ଜମିବାଡ଼ି ଯିଏ ନେଇଯାଆନ୍ତି, ତାଙ୍କର ଧନ ସମ୍ପତ୍ତି ସବୁ ନେଇଗଲେ, ତାଙ୍କ ରାଜ୍ୟ ବି ନେଇଗଲେ, ପାଣ୍ଡବମାନେ ନେଇଯାଇନାହାନ୍ତି। ଆଉ କ୍ଷେତ୍ର ଦାରା, କ୍ଷେତ୍ରାପହ ଦାରାପହ, ଦାରା ମାନେ କ'ଣ? ପତ୍ନୀ, ପତ୍ନୀ କିଛି ଅପହରଣ କରନ୍ତି। ଏମାନେ ଦ୍ରୌପଦୀକୁ ବସ୍ତ୍ର ହରଣ କଲେଣି। ତ ଇଏ 6ଟା ହଉଛନ୍ତି ଷଡ଼ ଏତେ ଆତତାୟୀ। ଏଇ 6 ଜଣଙ୍କୁ କ'ଣ କୁହାଯାଏ? ଆତତାୟୀ କୁହାଯାଏ। ଏମାନେ ବନ୍ଧୁ ହେଇଥିଲେ ବି ଯଦି ଏଭଳି କାର୍ଯ୍ୟ କରନ୍ତି ସେମାନେ କ'ଣ ହୁଅନ୍ତି? ଆତତାୟୀ। ଅର୍ଜୁନ ପୂର୍ବରୁ କ'ଣ କହିଥିଲେ? ଯେତେବେଳେ କହିଲେ ମୋ ମୁଣ୍ଡ ବୁଲଉଛି, ଭଗବାନ ତାଙ୍କୁ କ'ଣ କହିଲେ? ବସି ପଡ଼, ତ ମୁଣ୍ଡ ଠିକ ହେଲେ ତୁ ଯୁଦ୍ଧ କରିବୁ। ଇଏ କହିଲେ ନା, ଏମାନେ ସବୁ ବନ୍ଧୁବାନ୍ଧବ ମାରିଲେ ମୋର କେମିତି ମୋତେ ଖୁସି ମିଳିବନି। ତ ଭଗବାନ ଏବେ କହିଲେ ନା ରେ ପୁଅ, ଇଏ ତୋର ବନ୍ଧୁ ନୁହନ୍ତି, ଏମାନେ ସବୁ ଆତତାୟୀ ଗୁଡ଼ା। ଏମାନେ ବନ୍ଧୁ ହେଇକିରି ବି 6ଟା କାମ ତୋ ପାଇଁ କ'ଣ କରିଛନ୍ତି, ଏମାନେ ସବୁ ଆତତାୟୀ। ଆଉ ଶାସ୍ତ୍ରରେ ଅଛି ନାତତାୟୀ ବୋଧେ ଦୋଷ ନ ଆତତାୟୀ ବଧେ ଦୋଷ ହନ୍ତୁର୍ଭବତି କଶ୍ଚନ। ଯେ ଆତତାୟୀକି ମାରେ ତାକୁ କିଛି ଦୋଷ ଲାଗେନି। ବୁଝିପାରୁଛ କି ନାହିଁ? ହନ୍ତୁର୍ଭବତି କଶ୍ଚନ, କି ଆତତାୟୀକି ମାରିଲେ କେବେ କାହାକୁ ଦୋଷ ଲାଗେନି। ଆଉ ତୁ ଏମାନଙ୍କୁ ସବୁ ମାରିଦେବା କଥା। ତାପରେ ଯେତେବେଳେ ଏଠିକି ଶୁଣିଛନ୍ତି 36 ନମ୍ବର ଶ୍ଲୋକ ଆରମ୍ଭ କଲେ, କହିଲେ ନା ନା, ଆତତାୟୀକି ମାରିଲେ କିଛି ଦୋଷ ଲାଗେନି, କିନ୍ତୁ ମୋତେ ଦୋଷ ଲାଗିବ। କାହିଁକି? ଏ ଯୋଉ ଆତତାୟୀକି ମାରିବନି, ଏସବୁ କୋଉ ଶାସ୍ତ୍ରରେ ଆସୁଛି? ଅର୍ଥଶାସ୍ତ୍ରରେ ଆସୁଛି। ମାନେ ଯୋଉ ସିଏ ମୋର ଶତ୍ରୁ, ସିଏ ମୋର ମିତ୍ର, ଏସବୁ ବର୍ଣ୍ଣାଶ୍ରମ ସିଷ୍ଟମ ନା, ବୁଝିପାରୁଛ କି ନାହିଁ? ମୁଁ ଗୃହସ୍ଥ, ନିଜକୁ ଜଣେ ଗୃହସ୍ଥ ବୋଲି ଭାବୁଛି ବୋଲି। ଆଚ୍ଛା, ଦାରା ଅପହ, ମୋ ସ୍ତ୍ରୀ କି ସେ ହରଣ କରିନେଲା, ତାହେଲେ କ'ଣ ସିଏ ମୋର ହବ? ତ ମୋ ସ୍ତ୍ରୀ କି ହରଣ କରିନେଲା ମାନେ ସିଏ କ'ଣ ନିଜ ଗୃହସ୍ଥ କି ନାହିଁ? ତ ଏଇ ଯୋଉ ସବୁ ନୀତି ନିୟମ ଅଛି କି ଆତତାୟୀକୁ ମାରିବନି, ବୁଝିପାରୁଛ କି ନାହିଁ? ଆତତାୟୀକି ମାରିଲେ କିଛି ପାପ ଲାଗେନି, ସେଥିପାଇଁ ଯେତେବେଳେ ଚାହିଁବ ଆତତାୟୀକି ମାରିପାରିବ। ତ ଏଇସବୁ କୋଉ ଶାସ୍ତ୍ରର ଅନ୍ତର୍ଭୁକ୍ତ? ଅର୍ଥଶାସ୍ତ୍ରରେ ଅନ୍ତର୍ଭୁକ୍ତ। ଆଉ ଅର୍ଥଶାସ୍ତ୍ର ରହୁଛି ବର୍ଣ୍ଣାଶ୍ରମ ସିଷ୍ଟମ ପାଇଁ। କିନ୍ତୁ ଅର୍ଜୁନଙ୍କ ମୁଣ୍ଡରେ ଏବେ କେଉଁ ଶାସ୍ତ୍ର କଥା ଆସୁଛି? ଧର୍ମ। ମା ହିଂସା ସର୍ବଭୂତାନି, ମା ହିଂସା ସର୍ବଭୂତାନି, ମା ହିଂସା ସର୍ବଭୂତାନି, ଯୋଉଟା ହଉଛି ଭାଗବତ ଧର୍ମ। ଯେମିତି ଭାଗବତମରେ ଯୋଉ ଶ୍ଲୋକ ଆସିବ, ପରୀକ୍ଷିତ ସୂତ ଗୋସ୍ୱାମୀ ମାନେ ଯେତେବେଳେ ଶୌନକାଦି ଋଷିଗଣ ଯେତେବେଳେ ସୂତ ଗୋସ୍ୱାମୀ ପଚାରୁଛନ୍ତି କି ପରୀକ୍ଷିତ ମହାରାଜାଙ୍କୁ କିଏ ଅଭିଶାପ ଦେଲା? ଶମୀକ ଋଷିଙ୍କର ପୁଅ। ଶମୀକ ଋଷି ତପସ୍ୟା କରୁଥିଲେ, ପରୀକ୍ଷିତ ମହାରାଜ ସାପ ପକେଇଦେଲେ। ତାଙ୍କ ପୁଅ ଦୂରରେ ଖେଳୁଥିଲେ, ଯେତେବେଳେ ଛୁଆ ଯାଇକିରି କହିଲେ ତୋ ବାପା ବେକରେ ସେ ପରୀକ୍ଷିତ ମହାରାଜ ସାପ ପକେଇ ଦେଇଛନ୍ତି। ସିଏ ତା ଛୋଟ ପିଲାଟା, ଛୋଟ ପିଲା ଦେଖିନ କହିବେ ମୁଁ ମୋ ବାପାକୁ ମାରିଲି, ତୁ ମରିବୁ ବେ, ଆମ ଘରକୁ ଆସିକି ଚୋରି ତୁ ମର, ତୁ ମର, ଛୋଟ ପିଲାଟା କହନ୍ତିନି? ତ ସିଏ ତାର ଖେଳୁଥିଲା, ତ କ'ଣ ହେଲା, ମୋ ବାପା ବେକରେ ସାପ ପକେଇଲା, ପରୀକ୍ଷିତ ତୁ ମରିଯିବୁ, 7 ଦିନ ଭିତରେ ତୋତେ ସାପ କାମୁଡ଼ିବ, ସାପ କାମୁଡ଼ିକି ମରିବୁ ତୁ। ତ ସିଏ କହିଲା ଅଭିଶାପ ଦେଲା, ତ ସିଏ ଫଳିବ। ଧର ଛୁଆ ତମେ ଯୋଉ ଛୋଟ ପିଲା ଦେଖିବ ମିଛରେ ତାକୁ ଚିଡ଼େଇବା ପାଇଁ ଏମାନେ ଯେ ତା ବାପାକୁ ମିଛରେ ଏମିତି ମାରିବେ, ତ ସେ ଛୋଟ ପିଲା ମୋ ବାପାକୁ ମାରୁଛୁ, ତୁ ମରିବୁ, ତୋତେ ଇଏ ହବ। ଛୋଟ ପିଲାମାନେ କ'ଣ ତାହେଲେ କ'ଣ ସତରେ ସେ ମରିବ? ସେ ଲୋକଟା ତା ବାପାକୁ ମାରିଲା ବୋଲି ମରିବ? ତ ଏବେ ସେ ଶମୀକ ଋଷିଙ୍କର ପୁଅ, ସେ ଛୋଟ ପିଲା, ସେ ତାର ଖେଳୁଛି। ସେ ଛୋଟ ପିଲା ବୁଦ୍ଧିରେ କହିଲେ ମୁଁ ଯଦି ସତରେ ବ୍ରାହ୍ମଣ ହେଇଥିବି, ମୋ ବାପାକୁ ମୁଁ ଏକରେ ଇଏ ପକେଇ ସେ ମରିଯିବ ସାଥି, ସେ କ'ଣ ଫଳିବ କି? ଆଉ ତାକୁ କ'ଣ ସେ କାଟୁ କରିବ ପରୀକ୍ଷିତ ମହାରାଜ? ପରୀକ୍ଷିତ ମହାରାଜ ଭାଇ ବ୍ରହ୍ମାସ୍ତ୍ର ଯାହାଙ୍କ ଉପରେ କାଟୁ ଗଲାନି, ଭଗବାନ ଯାହାଙ୍କୁ ବ୍ରହ୍ମାସ୍ତ୍ରରୁ ରକ୍ଷା କଲେ, ଇଏ ଛୋଟିଆ ଟୋକା ଚିଙ୍ଗଡ଼ିଆ ବ୍ରାହ୍ମଣ, ତା ମାନେ ସିଏ ବ୍ରାହ୍ମଣ ବି ଯେ ତା ବ୍ରତ ଘର ବି ହେଇନି, ପଇତା ତା ବେକରେ ପଡ଼ିନି, ସିଏ ଅଭିଶାପ ଦେଲା, ସେ କାମ କରିବ ପରୀକ୍ଷିତ ମହାରାଜଙ୍କ ଉପରେ? ଆଉ ବ୍ରହ୍ମାସ୍ତ୍ର କାମ କଲାନି, ଆଉ ଛୋଟିଆ ଚେଙ୍ଗଡ଼ା ବ୍ରାହ୍ମଣର ଛୋଟ ପିଲାଟା ବ୍ରାହ୍ମଣଟାର କେମିତି ସାପ କାମ କରିବ? ତ ଶୌନକାଦି ଋଷିଗଣ ପଚାରିଲେ କାହାକୁ? ସୂତ ଗୋସ୍ୱାମୀ। କହିଲେ ଆରେ ପରୀକ୍ଷିତ ମହାରାଜ ତ ଅଭିଶାପ ଦେଇପାରିଥାନ୍ତେ ଓଲଟା, ପରୀକ୍ଷିତ ମହାରାଜ ସେ ଅଭିଶାପଟା ତାଙ୍କ ଉପରେ କାମ କଲା କିଭଳି? ସେ କ'ଣ ପାଇଁ ସେ ଅଭିଶାପଟାକୁ ଅଟକେଇଲେନି ଯେତେବେଳେ ଜାଣିଲେ କି ସେ ଅଭିଶାପ ତାଙ୍କୁ ମିଳୁଛି ବୋଲି? ଛୋଟ ପିଲାଟା କ'ଣ କହିଥିଲା, ସେ ଅଭିଶାପରେ ସେ ତାକୁ ଆକ୍ସେପ୍ଟ କଲେ କେମିତି? ତ ସେଇ ଜାଗାରେ ସୂତ ଗୋସ୍ୱାମୀ ଗୋଟେ ଶ୍ଲୋକ କହିଛନ୍ତି, କ'ଣ? ବିପ୍ରଲବ୍ଧା ତିରସ୍କୃତା ହନ୍ତାକ୍ଷି ସପ୍ତାକ୍ଷିପ୍ତା ହତାବପି ନ ତସ୍ୟ ପ୍ରତିକୁର୍ୱନ୍ତି ତଦ ଭକ୍ତ ପ୍ରଭବ ଅପି। ଭଗବାନଙ୍କର ଭକ୍ତର ଏଇଟା ଲକ୍ଷଣ। ବିପ୍ରଲବ୍ଧା, ତାଙ୍କୁ ବିପ୍ରଲବ୍ଧା ମାନେ ତାଙ୍କୁ କଟୁ ବଚନ କହିଲେ ବି, ତାଙ୍କୁ ନିନ୍ଦା କଲେ, ତିରସ୍କୃତା ତାଙ୍କୁ କ'ଣ କଲେ, ଅତି ନୀଚ ବାଣୀ କହିଲେ, ତାଙ୍କୁ କ'ଣ କଲେ, ସାଇଡ୍ କରିକି ରଖିଲେ, ତାଙ୍କୁ ମାନେ କ'ଣ ବିଚ୍ଛେଦ କରିକି ରଖିଲେ, ତାଙ୍କୁ ବାଛନ୍ଦ କଲେ, ତାଙ୍କୁ ଅପମାନିତ କଲେ, ସପ୍ତା ତାଙ୍କୁ ଅଭିଶାପ ଦେଇଦେଲେ, ସପ୍ତା କ୍ଷିପ୍ତା ତାଙ୍କୁ ଦୂର ଦେଶକୁ ମାନେ ତାଙ୍କୁ ତାଙ୍କ ସ୍ଥିତିରୁ ତାଙ୍କୁ କାଢ଼ିଦେଲେ, ସେ ରାଜା ଅଛନ୍ତି ତାଙ୍କୁ କାଢ଼ିକି ଚାକର କରିଦେଲେ ବି, ଆଉ ହତାବପି ତାଙ୍କୁ ମାରି ମାରି ମାରିଦେଲେ ବି, ନତସ୍ୟ ପ୍ରତିକୁର୍ବନ୍ତି ତଦ୍ଭକ୍ତ ପ୍ରଭୁ। ଭକ୍ତର ହେଉଛି ଲକ୍ଷଣ, ଭଗବାନ ଭକ୍ତର ଏଇଟା ଲକ୍ଷଣ, ତାର ଦୋଷ ଥାଉ କି ନଥାଉ, ତାକୁ ଯେତେ କଷ୍ଟ ଦେଲେ ବି ସେ ତାର ପ୍ରତିକାର କରେନି। ନତସ୍ୟ ପ୍ରତିକୁର୍ବନ୍ତି ତଦ୍ଭକ୍ତ ପ୍ରଭୁ। ଭକ୍ତର ଏଇଟା ଲକ୍ଷଣ, ତା ଦୋଷ ନଥିଲେ ବି ତାକୁ ଯଦି କୁହାଯିବ ତାର ପ୍ରତିକାର କରିବ। ଗୁରୁମା ଯେତେବେଳେ ପରମ ଗୁରୁଦେବ ଥିଲେ, ସେ ଯେଉଁ ଗୌରଗୋବିନ୍ଦ ସ୍ୱାମୀ ଗୁରୁଦେବ ଥିଲେ, ସେ ସମୟରେ ଆମର ଜଣେ ଭକ୍ତ ଅଛନ୍ତି, ସେ ଏବେ ବି ଅଛନ୍ତି, ତାଙ୍କ ନାଁ ମୁଁ କହୁନି। ତ ସେ ବହୁତ ସିନିୟର ଭକ୍ତ, ଗୁରୁଦେବଙ୍କ ଶିଷ୍ୟ, ସେ ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଶିଷ୍ୟ। ସେ ସମୟରେ ମନ୍ଦିରରେ ଗୋଟେ ଜିନିଷ ଚୋରି ହେଲା। ସେ ସମୟ ଯେ ପ୍ରେସିଡେଣ୍ଟ ଥିଲେ ସିଏ କହିଲେ ଏଇ ପ୍ରଭୁ ଚୋରି କରିଛନ୍ତି, ବୁଝିପାରିଲେ? ସେ ପ୍ରଭୁଙ୍କ ନାଁ ମୁଁ କହିଦେଉଛି, ଆଉ କାହାକୁ କହିବେନି। ଆରେ ପ୍ରେସିଡେଣ୍ଟ ଯିଏ ଥିଲେ ସିଏ କହିଲେ ସେ ଚୋରି କରିଛନ୍ତି, କିନ୍ତୁ ସେ ଚୋରି କରିନାହାନ୍ତି। ଯେତେବେଳେ କହିଲେ ସେ ଚୋରି କରିଛନ୍ତି, ଗୁରୁଦେବ ଡାକିଲେ, କହିଲେ ଏ ପିଲା ଇଆଡ଼େ ଆସ, ତୁମେ କାହିଁ ଚୋରି କରିଛ? କହିଲେ ଗୁରୁଦେବ ମୁଁ ଚୋରି କରିନି। ନା, ତୁମକୁ କୁହାଗଲା ତୁମେ ଚୋରି କରିଛ ମାନେ ତୁମେ ଚୋରି କରିଛ, ତୁମେ କହିପାରିବନି ତୁମେ ଚୋରି କରିଛ ବୋଲି। ଆଜ୍ଞା ମୁଁ ଚୋରି କରିଛି। ତ ମାନେ ଇଏ ହେଉଛି ଭକ୍ତର କ'ଣ ଲକ୍ଷଣ।
ସେ ଚୋରି କରିନି, କିନ୍ତୁ ଆଉ ଚୋରି କରିନି, ଆମେ ଚୋର ପୁରା ମାନେ ମନ୍ଦିର ଡିକ୍ଲାର ହେଲା ସେ ଚୋର ବୋଲି, କିନ୍ତୁ ସେ ଚୋରି କରିନାହାନ୍ତି। କିନ୍ତୁ ଜାଣିଛନ୍ତି, ଦି ଜଣ ଜାଣିଛନ୍ତି କି ସେ ଚୋରି, ଗୁରୁଦେବ ଜାଣିଛନ୍ତି ସେ ଚୋରି କରିନାହାନ୍ତି, ସିଏ ନିଜେ ଜାଣିଛନ୍ତି ମୁଁ ଚୋରି କରିନି। କିନ୍ତୁ ପୁରା ମନ୍ଦିର ଜାଣିଲା ସେ, କାରଣ ଗୁରୁଦେବ ଏଟା କଲେ କ'ଣ ମାନେ ପ୍ରେସିଡେଣ୍ଟ କହୁଛନ୍ତି ସେଇ ବ୍ୟକ୍ତି ଚୋରି କରିଛି। ଯଦି ସେ କହିବେ ନା ଇଏ ଚୋରି କରିନି, ତାହେଲେ ଗୁରୁଦେବକୁ ପ୍ରମାଣ ଦେବାକୁ ପଡ଼ିବ, ଡିଷ୍ଟର୍ବାନ୍ସ ହେଇଯିବ ନା ସିଚୁଏସନ୍। ଆଉ ଚୋରି କରିଛି ତ, ହଁ ଠିକ୍ ଅଛି, ସେ ଚୋରି କରିଛି, ଯା ତୁ। ସିଏ କହୁଛି ମୁଁ ଚୋରି କରିନି, ନାଇଁ ହଁ ଚୋରି କରୁନୁ କ'ଣ, ତୁ ତ ଚୋରି କରୁ, ମୁଁ କହିଲି ମାନେ ତୁ ଚୋରି କରିନୁ। ତ ମାନେ ଭକ୍ତର ସ୍ୱଭାବ ହେଉଛି ସେ କେବେ ପ୍ରତିକାର କରେନି, ବୁଝିପାରୁଛ କି ନାହିଁ? ତ ଏବେ ଏଇ ଯୋଉ ଆତତାୟୀକି ବଦ୍ଧ କରିବ, ଏ ହେଉଛି କୋଉ ଶାସ୍ତ୍ର? ଅର୍ଥଶାସ୍ତ୍ର। କିନ୍ତୁ ମା ହିଂସା ସର୍ବଭୂତାନି ଇଏ ହେଉଛି କୋଉ ଶାସ୍ତ୍ର? ସେ ଆକ୍ରମଣ କରିଥିଲେ ବି ଭକ୍ତର ସ୍ୱଭାବ କ'ଣ? ସେ ମତେ ମାରେ, ମୋ ସ୍ତ୍ରୀ କି ହରଣ କରିଥାଉ, ମୋ ଜିନିଷ ନେଇଯାଇଥାଉ, ବିଷ ଦେଇଥାଉ, ଯାହା କରିଥାଉ, ମୁଁ ଭାଇ ତାକୁ ମାରିବିନି। ସେ ନିଜକୁ କ୍ଷତ୍ରିୟ ବୋଲିକିରି ଅର୍ଜୁନ କ'ଣ କରୁଛନ୍ତି? ଭଗବାନ ତାଙ୍କୁ ଭୁଲେଇ ଦେଇଛନ୍ତି। ତାଙ୍କ ମାଇଣ୍ଡରେ ଖାଲି ଧର୍ମଶାସ୍ତ୍ର ଗୁଡ଼ା ଖାଲି ଦଉଛନ୍ତି, ମା ହିଂସା କାହାକୁ। ତାପରେ ସେଇ ଶ୍ଲୋକଟା, ସେଇ ଧର୍ମଶାସ୍ତ୍ର, ସେଇ ମା ହିଂସା ସର୍ବଭୂତାନି ଯୋଉ ଶ୍ଲୋକଟା ଆସୁଛି ତାଙ୍କ ମନରେ, ଭଗବାନ ଯେତେବେଳେ ଏଇ ଶ୍ଲୋକଟା କହିଲେ, ଆରେ ଏଇ ସେମାନେ ବନ୍ଧୁ ନୁହଁରେ, ସେମାନେ ତୋତେ ହଇରାଣ କରୁଛନ୍ତି ଏଇ ଛଅ ପ୍ରକାରରେ, ତାକୁ ମାରିଦେ। ଅର୍ଜୁନ କହୁଛନ୍ତି ନା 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 ନା, ପାପମେବ ଆଶ୍ରୟ ଅସ୍ମାନ ହତ୍ୱେତାନ ଆତତାୟିନ। ଏମାନେ ଆତତାୟୀ। ଧର୍ମଶାସ୍ତ୍ରରେ ଅର୍ଥଶାସ୍ତ୍ରରେ ଲେଖା ହେଲା କ'ଣ, ଆତତାୟୀକି ମାରିଲେ ପାପ ଲାଗିବନି, କିନ୍ତୁ ପାପ ଲାଗିବ, କାରଣ ଧର୍ମଶାସ୍ତ୍ରରେ ବା କୁହାଯାଇଛି। ଆଉ ଅର୍ଥଶାସ୍ତ୍ର ଠାରୁ ବଡ଼ ହେଉଛି ଧର୍ମଶାସ୍ତ୍ର, ସତ ନା ମିଛ? ତ ଯେତେ ସବୁ ଶାସ୍ତ୍ର ସବୁଠାରୁ ବଡ଼ ତ ଧର୍ମଶାସ୍ତ୍ର ନା, ଭାଗବତ ଶାସ୍ତ୍ର, ଯେଉଁଥିରେ ଆତ୍ମାର କଥା କୁହାଯାଇଛି, ଭଗବାନ ଭକ୍ତି କଥା କୁହାଯାଉଛି। ତ ଏବେ ଅର୍ଥଶାସ୍ତ୍ରରେ କୁହାଗଲା ପାପ ଲାଗିବନି, କିନ୍ତୁ ପାପ ଲାଗିବ, କାରଣ ଏମାନେ ସବୁ ତ ଜୀବ। ତ ଅର୍ଜୁନ ବିଷୟ ପାପମ ଏବ ଆଶ୍ରୟ ଅସ୍ମାନ, ଆମକୁ ପାପ ଲାଗିବ। ହତ୍ୱେତାନ ଆତତାୟୀ, ମାନେ ଆତତାୟୀ ଏମାନେ ମାରିଲେ ପାପ ଲାଗିବନି ଆପଣ କହୁଛନ୍ତି, କିନ୍ତୁ ଏମାନେ ନା ଧର୍ମଶାସ୍ତ୍ରରେ ଲେଖା ହେଇଯିବ କାହାକୁ ହିଂସା କରିବନି। ସିଏ କିନ୍ତୁ ଭୁଲି ଯାଇଛନ୍ତି ମୁଁ କ୍ଷତ୍ରିୟ ବୋଲି, କ୍ଷତ୍ରିୟ ପାଇଁ ଯେ ମାରିଲେ ପାପ ଲାଗିବନି ସେଟା ଭୁଲି ଯାଇଛନ୍ତି। ନା ମୋତେ ପାପ ଲାଗିବ ଏମାନଙ୍କୁ ମାରିଲେ। ଆଉ ତସ୍ମାତ୍ ନାରା, ଏବେ ତସ୍ମାତ୍ କହୁଛନ୍ତି, ମାନେ ଷ୍ଟାର୍ଟିଂ ଯେଉଁ କହି କହି ଆସିଥିଲେ ମାନେ ମୋର ବନ୍ଧୁ, ଏମାନଙ୍କୁ ପୁରା ଉପସଂହାର କରୁଛନ୍ତି। ଯେହେତୁ ମୋର କିଛି ଆଉ ମୁଣ୍ଡ ଫୁଣ୍ଡ କାମ କରୁନି, ମୋ ମୁଣ୍ଡ ବୁଲିଲା ଭଳିଆ ଲାଗୁଛି, ମୋ ହାତରୁ ଧନୁଶର ପଡ଼ିଯାଇଛି, ଆଉ ଏମାନଙ୍କୁ ମାରିଲେ ମୋର କିଛି ସୁଖ ମିଳିବନି, ଆଉ ଏମାନଙ୍କୁ ମାରିଲେ ମୋତେ ପାପ ଲାଗିବ, କାରଣ ଧର୍ମଶାସ୍ତ୍ରରେ ଲେଖା ହେଇଛି କାହାକୁ ମାରିବା କଥା ନୁହେଁ। ତସ୍ମାତ୍ ସେଥିପାଇଁ ନା ନ ଅରହା, ଅରହ ମାନେ ଉଚିତ ନୁହେଁ, ବୟମ ଆମମାନଙ୍କ ପାଇଁ, ହନ୍ତୁ ମାରିବା, ସେଥିପାଇଁ ଆମମାନଙ୍କ ପାଇଁ ଏମାନଙ୍କୁ ମାରିବା ଉଚିତ ନୁହେଁ। ଧାର୍ତରାଷ୍ଟ୍ରାଂଶ ବାନ୍ଧବାନ, ଏଇ ଧୃତରାଷ୍ଟ୍ରଙ୍କର ପୁତ୍ରମାନେ ଯେଉଁ ବନ୍ଧୁବାନ୍ଧବଙ୍କୁ ନେଇକରି ଆସିଛନ୍ତି, ଏମାନଙ୍କୁ ମାରିବା ଆମ ପାଇଁ ଯୋଗ୍ୟ ନୁହେଁ। ସ୍ୱଜନମି କଥା ମହତ୍ଵ ସୁଖିନ ସାମ ମାଧବ, ହେ ମାଧବ, ନିଜ ବନ୍ଧୁବାନ୍ଧବ ମାରିକିରି କିଏ କେତେବେଳେ ସୁଖୀରେ ରହିଲାଣି? ଆରେ ସିଏ ବନ୍ଧୁବାନ୍ଧବ ନୁହଁରେ, ତତେ ବା ସେ ଇଏ କରୁଛନ୍ତି, ତମକୁ ସେ ମାରୁଛନ୍ତି ଆତତାୟୀ ସେମାନେ। ସିଏ କିନ୍ତୁ ଏଇଟା କାରଣ ମନରେ କ'ଣ ଆସୁଛି ଖାଲି ଧର୍ମଶାସ୍ତ୍ର। ଦେଖନ୍ତୁ ଆମକୁ କ'ଣ ପାପ ଲାଗିବ ଆଜ୍ଞା ମାରିବ। ଏତିକି କହି କ'ଣ କଲେ ତାଙ୍କର ଏଇ ଶ୍ଲୋକରେ କହିଲେ କି ମୋତେ ପାପ ଲାଗିବ। ନାର ପରବର୍ତ୍ତୀ ଶ୍ଲୋକରେ କହିବେ କ'ଣ କୁଳକ୍ଷୟ ହେଇଯିବ। ତାପରେ ଭଗବାନ ବହୁତ ବୁଝେଇବେ, ଭଗବାନ କହିବେ ଆରେ ପାପ ଲାଗିବନି ଯେ, କିନ୍ତୁ ତୁ ହଉଛୁ ଇଏ କହିଲେ ଧର୍ମଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା। ତୁ କହିଲେ ଆମେ ତୁ କ'ଣ ଏଇଠି ବାବାଜୀ, ତୁ ବା ଯୋଦ୍ଧା ବା, ତୁ ଦେଖ ତୁ ନିଜକୁ, ତୁ କିଏ, ତୁ ବା ଯୋଦ୍ଧା, ତୁ ସେମାନେ ପାପ ଲାଗିବନି କ'ଣ କିଛି ନୁହେଁ, ତୁ ନିଜକୁ କ୍ଷତ୍ରିୟ ବୋଲି ତ ଭାବେ, କ୍ଷତ୍ରିୟ ଦୃଷ୍ଟିକୋଣ ତାଙ୍କୁ ଯୁଦ୍ଧ କର। ଆଉ ତ ନିବର୍ତ୍ତନ ଦ୍ୟୁତାଦପି ରଣାଦପି ଏଟା କ୍ଷତ୍ରିୟ ଧର୍ମ, ତୁ ନିଜେ କ୍ଷତ୍ରିୟ, ତୁ କ୍ଷତ୍ରିୟ ଧର୍ମଟା ପାଳନ କରିବୁ ନା। ତାପରେ କହିବେ ଆଜ୍ଞା କ୍ଷତ୍ରିୟ ଧର୍ମ ପାଳନ କଲେ କ'ଣ ହବ ଜାଣିଛନ୍ତି? କୁଳ ନଷ୍ଟ ହେଇଯିବ। ତା ପରବର୍ତ୍ତୀ ଶ୍ଲୋକରେ କହିବେ, ବୁଝିପାରୁଛେ ନାଇଁ? ଏଇ ଶ୍ଲୋକରେ ଏ ଯାଏ ଆସେ, ସମୟ ହେଇଗଲାଣି। ଆର ତ ଏବେ ଯାଏ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ମନେ ରଖିଥାଉ ସବୁ, ହେଲା କି? ବ୍ୟାକଗ୍ରାଉଣ୍ଡଟାକୁ ମନେ ରଖିଲେ ହିଁ କ'ଣ କଲେ ଏଇ ଯେଉଁ ଶ୍ଲୋକ ଗୁଡ଼ା ସବୁ ଆସିବ, ଅର୍ଜୁନଙ୍କର ଯେଉଁ ଉତ୍ତର ବ୍ୟାକଗ୍ରାଉଣ୍ଡ ନ ଜାଣିଥିଲେ ଏଇଟା ଜାଣିପାରିଥାନ୍ତ ସେ କ'ଣ ପାଇଁ କହୁଛନ୍ତି ପାପ ଲାଗିବନି ବୋଲି। ଆତତାୟୀ ମାରିଲେ ତ ପାପ ଲାଗିବା କଥା ନୁହେଁ, ସେ କିନ୍ତୁ ମୋତେ ପାପ ଲାଗିବ। ତ ବ୍ୟାକଗ୍ରାଉଣ୍ଡରେ ତାଙ୍କର ଏଇ ଧର୍ମଶାସ୍ତ୍ର ଚାଲୁଛି, ଅର୍ଥଶାସ୍ତ୍ରଟା ଦୁର୍ବଳ ହେଇଯାଉଛି ତାଙ୍କ ପାଖରେ, ବୁଝିପାରୁଛନ୍ତି? ତାପରେ ଆସିବ କୁଳକ୍ଷୟ, ତାପରେ ତ କହିବେ, ତାପରେ ତ ବସି ପଡ଼ିବେ ଆଉ କହିବେ ମୁଁ ଆଜ୍ଞା ଆଉ କିଛି କାମ କରିନି। ବିସୃଜ୍ୟ ସଶରମ ଚାପ, ସେ ଶର ସହିତ ଚାପ ମାନେ ତା ଯୋଉ ଧନୁଶର ସହିତ ଯୋଉ ଚାପ, ମାନେ ବେକରେ ଗୋଟେ ତୁରି ପକେଇ ନଥାନ୍ତି, ବିସୃଜ୍ୟ ସେ ଖୋଲି ପକେଇଲେ, ସେ ଧନୁଶରକୁ ରଖିଦେଲେ। ଆଉ ଯୋଉ ଛୁଆ ଯେମିତି ନାଇଁ ବହୁ ସ୍କୁଲ ଯିବିନି କହି ବ୍ୟାଗ୍ କାନ୍ଧରୁ ଖୋଲିକି ପକେଇ ଦିଅନ୍ତି, ଗାଁ ଟୋଟାଲ ଧନୁଶର ଯୋଉ ଚାପ ତୁରିରେ ରଖିଦେଲେ, ସବୁ କାଢ଼ିକିରି ରଥ ଉପସ୍ଥ ଉପବେଶ।
ରଥ ଉପରେ ବସି ପଡ଼ିବ 47 ଶ୍ଲୋକରେ, 46 ଶ୍ଲୋକରେ କହିବେ ଆଉ ବୁଝିପାରୁଛନ୍ତି? ଚାରିଟା ଦେଇକି ସବୁ କାଳି ଗୁଳି ଦେଇକି ବସି ପଡ଼ିବ। ଆଜ୍ଞା, ମୁଁ ଆଉ କିଛି କରିବି, ମୁଁ ଆଉ ଯିବ ନାହିଁ, ରଥ ବୁଲା। ପ୍ରଭୁପାଦ, ଶ୍ରୀଲ ପ୍ରଭୁପାଦ ଯେଉଁ ଇଏ ଲେଖିଛନ୍ତି, ମାନେ ପ୍ରଭୁପାଦ ଟୋଟାଲ ଭଗବତ ଗୀତାକୁ ବୈଷ୍ଣବ ସଂଘ ଆକାରରେ କନଭର୍ଟ କରିଦେଇଛନ୍ତି। ତା ନାଁ ହେଉଛି ଗୀତାର ଗାନ। ପ୍ରଭୁପାଦ ବିଦେଶ ଯିବା ପୂର୍ବରୁ ଏଇଟା କରିଥିଲେ। ଫିରାଅ আমারে আপনি ত্রিভুবন সালা এইসব এসেছে দিতে যেতে ଅଶାନ୍ତି। ଏଇଠି କହିବେ ହଇଲ ହଁ, କୋନ ହିତ ନାହିଁ ଦେଖି ଏଥା ସ୍ୱଜନ ସଂଘାରେ, ଯୁଦ୍ଧେ ମୋର କାଜ ନାହିଁ ଫିରାଅ আমারে। ହେ ବସି ପଡ଼ିବ, ଲାଷ୍ଟକୁ କହିବେ ମୁଁ କିଛି ଜାଣିପାରୁନି, ଏ ମୋ ଟୋଟାଲି ମୋତେ ବୁଲେଇକି ନେଇକି ଯା। ରଥ ଯେମିତି କହିଥିଲି ସେନାରେ ଉଭୟର ମଧ୍ୟେ, ଏବେ ଟୋଟାଲ କ୍ୟାମ୍ପସ ବାହାରକୁ ନେଇକି ମୋତେ ଛାଡ଼ିକି ଆସ, ମୁଁ ଟୋଟାଲ ଯିବାକୁ ଚାହୁଁନି। ମାନେ କ'ଣ ସେ ନମ୍ବର ଯେମିତି ଦୂର ଦୂର ଯାଇ ମୋତେ କେହି ଦେଖାଯିବେନି, ସେ ଜାଗା ମୋତେ ନେଇକି ଫିରାଅ আমারে। ପ୍ରଭୁପାଦ ଏମିତି ଲେଖୁଛନ୍ତି ତାଙ୍କର ଭାବାର୍ଥ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ଶ୍ରୀଲ ଗୁରୁଦେବ କି ଜୟ। ଜୟ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।